ପଲସର ଗ୍ୟାଙ୍ଗର ଲୁଟେରାମାନେ ଜଣେ ବ୍ୟକ୍ତିଙ୍କର ବ୍ୟାଗକୁ ଡିକି ଭାଙ୍ଗି ଚୋରି କରି ନେଇ ପଳାଉଥିବା ବେଳେ ରାସ୍ତାରେ ଏସ୍ଡିପିଓ ପେଟ୍ରୋଲିଂ କରୁଥିବାର ଦେଖି ଲୁଟେରାମାନେ ବାଇକ୍ ଓ ଚୋରି ଜିନିଷ ଛାଡ଼ି ଘଟଣାସ୍ଥଳରୁ ଫେରାର ମାରିଥିଲେ। ମିଳିଥିବା ସୂଚନା ଅନୁଯାୟୀ, ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼ ବିନିକେଲା ପଞ୍ଚାୟତ ଅମୁର୍ଲା ଗ୍ରାମର ଟଙ୍କଧର ବାଗଙ୍କର ଝିଅ ବାହାଘର ଥିବାରୁ ସେ ଟିଟିଲାଗଡ଼କୁ ବାହାଘର ଜିନିଷ କିଣିବା ପାଇଁ ଆସିଥିଲେ ଏବଂ ପ୍ରଥମେ ଷ୍ଟେଟ୍ ବ୍ୟାଙ୍କରୁ 49,000 ଟଙ୍କା ଉଠାଇ ସୁନା ଗହଣା କିଣିଥିଲେ। ପରେ ଗାଡ଼ି ଡିକିରେ ଟଙ୍କା ଏବଂ ସୁନା ଗହଣା ରଖି ଶାଢ଼ୀ କିଣିବା ପାଇଁ ବସ୍ତ୍ରାଳୟକୁ ଯାଇଥିଲେ। ହେଲେ ଦୋକାନରୁ ବାହାରିବା ପରେ ଦେଖିଥିଲେ ଯେ ତାଙ୍କ ଗାଡ଼ିର ଡିକି ଖୋଲା ଅଛି ଏବଂ ସେଥିରେ ଥିବା ଟଙ୍କା କି ଗହଣା କିଛି ନାହିଁ। ଏହି ସମୟରେ ସେହି ଦୋକାନରେ କାମ କରୁଥିବା ଗୋଟିଏ ପିଲା କହିଥିଲା ଯେ ପୋଲିସ କର୍ମଚାରୀମାନେ ଏକ ବ୍ୟାଗ୍ ଜବତ କରିଛନ୍ତି। ତେଣୁ ଟଙ୍କଧର ପିଲାଟି ନିକଟରୁ ଏହି କଥା ଶୁଣିବା ପରେ ଥାନାକୁ ଯାଇ ଘଟଣା ସମ୍ପର୍କରେ ଏକ ମାମଲା ରୁଜୁ କରିଥିଲେ। ପରେ ପୋଲିସ ପକ୍ଷରୁ ତଦନ୍ତ କରାଯାଇ ଲୁଟ୍ ହୋଇଥିବା ତାଙ୍କର ଟଙ୍କା ଏବଂ ସୁନା ଗହଣାକୁ ଫେରାଇଥିଲେ। ସୂଚନାଯୋଗ୍ୟ ଯେ ଏସ୍ଡିପିଓ ସୁରେନ୍ଦ୍ରନାଥ ଶତପଥୀଙ୍କ ନେତୃତ୍ୱରେ ପେଟ୍ରୋଲିଂ ଚାଲିଥିବା ବେଳେ ତାଙ୍କ ଡ୍ରାଇଭର ଦିଲ୍ଲୀପ ମହାରଣା ଦୂରରୁ ଟଙ୍କଧରଙ୍କ ବାଇକ୍ର ଡିକି ଭାଙ୍ଗି ଚୋରି ହେଉଥିବାର ଦେଖିବା ପରେ ସେ ଲୁଟେରାମାନଙ୍କର ପିଛା କରିଥିଲେ। ମାତ୍ର ଲୁଟେରାମାନେ ଦିଲ୍ଲୀପ ମହାରଣାଙ୍କୁ ଧକ୍କା ମାରି ବାଇକ୍ ଓ ଜିନିଷଗୁଡ଼ିକୁ ଛାଡ଼ି ଫେରାର ମାରିବାରେ ସଫଳ ହୋଇଥିଲେ। ସେପଟେ ଆସନ୍ତା 5 ତାରିଖରେ ଟଙ୍କଧରଙ୍କର ଝିଅ ବାହାଘର ହେବାକୁ ଥିବା ବେଳେ ଲୁଣ୍ଠନରୁ ବଞ୍ଚି ଯାଇଛନ୍ତି।
ମୋର୍ ଝିଅ ବାହାଘର ଲାଗି ଷ୍ଟେଟ୍ ବ୍ୟାଙ୍କରୁ ପଇସା ଉଠେଇ ଆସିଥିଲୁ। 49,000 ଟଙ୍କା ଉଠାଲୁ। ସୁନାର ହାର ଗୋଟେ ଡେକିନେ ଭରିକରି ପୂଜା ଦୋକାନେ ସାମାନ ଶାଢ଼ୀ ଗୋଟେ କିଣିଗଲୁ। ସେ ଆମେ ଶାଢ଼ୀ କିଣିକିରି ବାହାରିଲା ବେଳକେ ଡେକିନେ ସେ ସୁନା କିମ୍ବା ଟଙ୍କା ନାଇଁନ। DSP sir ମାନେ କେନ ପେଟ୍ରୋଲିଂ କରୁଥିଲେ ଆରୁ ସେ ଜିନିଷଟା ପକଡ଼ିଲେ। ଆମେ ଖବର ପାଇଲୁ DSP sir ପକଡ଼ିଛନ୍ ବୋଇଲେ ତାଙ୍କର ଅଫିସ୍କେ ଗଲୁ। ତା ଦ୍ୱାରା ଆଜି ଥାନାକେ ଆନିକିରି ଆମର ଜିନିଷ ଆମକେ ଦଉଛନ୍।
ବଲାଙ୍ଗୀର ଜିଲ୍ଲାରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।